ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି 18 ବର୍ଷ ବୟସରୁ ଉର୍ଦ୍ଧ୍ୱ କିମ୍ବା 18 ବର୍ଷ ବୟସରୁ କମ୍ ପିଲା କେମିତି ଅନଲାଇନରେ ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ, ଆବେଦନ କଲାବେଳେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କମ୍ପ୍ଲିଟ୍ ପ୍ରୋସେସ୍ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ edistrict.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ରେସିଡେନ୍ସ ସାର୍ଟିଫିକେଟ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପ୍ ଶୋ କରିବ, ଯେଉଁଠାରେ କି ଏହି ସର୍ଭିସ ବାବଦରେ କିଛି ଡିଟେଲ୍ସ ସହିତ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟଟି କେତେ ଦିନ ଭିତରେ ଇସ୍ୟୁ ହେବ, ସେଇଟା ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଏଠି ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜଟି ଆପଣଙ୍କୁ ଲଗ୍ଇନ୍ ପେଜଟି ଶୋ କରିବ। ଏଠାରେ ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଏଠାରେ ଆପଣଙ୍କର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ଦେଇ ଏଠାରୁ ଆପଣ ଲଗ୍ଇନ୍ ହେଇପାରିବେ। ଆଉ ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ରେଜିଷ୍ଟର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ପୁରା ନାମଟି ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଇମେଲ୍ ଆଇଡିଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଇମେଲ୍ ଆଇଡିଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କୁ ଗୋଟିଏ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପାସୱାର୍ଡ଼ଟି ଆପଣ ଦିଅନ୍ତୁ। ଏଠାରେ ଆପଣଙ୍କର ପାସୱାର୍ଡ଼ଟି 8ରୁ 15 କ୍ୟାରେକ୍ଟର ଭିତରେ ହେଇଥିବା ଆବଶ୍ୟକ ଏବଂ ପାସୱାର୍ଡ଼ରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ନେମ୍, ନମ୍ବର ୱିଥ୍ ସିମ୍ବଲ ଯେମିତି ଥିବ। ଏକ୍ଜାମ୍ପଲ୍ ABCD@123। ତ ସେମିତି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଷ୍ଟେଟ୍ଟି କ'ଣ ଆପଣ ଚୁଜ୍ କରନ୍ତୁ, ଓଡ଼ିଶା। ଷ୍ଟେଟ୍ ଚୁଜ୍ କଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ OTP ଯିବ। 15 ମିନିଟ୍ ଭିତରେ ଆପଣଙ୍କୁ ସେଇ OTP ଗୁଡ଼ିକୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଓକେ। ପ୍ରଥମେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ଯଦି OTPଟି ନ ଆସିଛି, ତାହେଲେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରି ଆପଣଙ୍କର ସେଇ OTPଟିକୁ ପୁଣି ଥରେ ମଗାଇ ପାରିବେ। ଦେନ୍ ସେଇ OTPଟି ଏଠାରେ ଦେଇସାରିଲା ପରେ ସେମିତି ଆପଣଙ୍କର ମୋବାଇଲ ନମ୍ବରକୁ ଆସିଥିବା OTPଟି ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ସିମ୍ପଲି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରି ଆପଣ ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କର ଏଠାରେ ସକ୍ସେସଫୁଲି ରେଜିଷ୍ଟ୍ରେସନ ହେଇଯିବ। ତ ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଆପଣମାନେ କେମିତି ଲଗ୍ଇନ୍ କରି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଏଠାରେ ଆପଣ ଲଗ୍ଇନ୍ ଆଇଡି ଜାଗାରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଆପଣ ଦେଇପାରିବେ। ତ ଆମର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆମେ ଦେଇଦେବା। ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣ ଚାହିଁଲେ ଆପଣଙ୍କର ପାସୱାର୍ଡ଼ ଦ୍ୱାରା ଆପଣ ଲଗ୍ଇନ୍ କରିପାରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଦେନ୍ ସେଇ OTPଟିକୁ ଆପଣ ଏଠାରେ ଦେଇ ବି ଚାହିଁଲେ ଲଗ୍ଇନ୍ କରିପାରିବେ। ତ ମୋବାଇଲ ନମ୍ବରକୁ ଆସିଥିବା OTPଟି ଆମେ ଏଠାରେ ଦେଇସାରିଲା ପରେ ଏଠି ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ଗୋଟିଏ କ୍ୟାପଚା କୋଡ଼୍ ଶୋ କରୁଥିବ, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚା କୋଡ଼୍ଟି ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରିବ। ଏଠାରେ ସାଇଡ଼୍ରେ ଦେଖନ୍ତୁ, ଯେଉଁ ମେନୁ ଦିଆଯାଇଛି, ସେଠାରେ ଆପଣ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସମସ୍ତ ସର୍ଭିସେସ୍ ଗୁଡ଼ିକ ଏଠାରେ ଶୋ କରିବ। ତ ଯେହେତୁ ଆଜି ଆମେ ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛେ, ତେଣୁ ଏହିସବୁ ସର୍ଭିସେସ୍ ଭିତରୁ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ସର୍ଭିସଟି କେଉଁଠି ଅଛି, ଆପଣ ଏଠାରେ ବିଭିନ୍ନ ପେଜ୍ରେ ଚେକ୍ କରିପାରିବେ। ଆମର ଏଠାରେ ପଞ୍ଚମ ପେଜ୍ରେ 42 ନମ୍ବର ସର୍ଭିସେସ୍ରେ ଦେଖିବା ପାଇଁ ପାଉଥିବେ, ଆମକୁ ସେଇ ଇସ୍ୟୁଆନ୍ସ ଅଫ୍ ରେସିଡେନ୍ସ ସାର୍ଟିଫିକେଟ୍ର ଅପସନ୍ଟି ଶୋ କରୁଛି। ତ ଆବେଦନ କରିବା ପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଆପ୍ଲିକେସନ୍ ଫର୍ମଟି ଶୋ କରିବ। ତ ଏଇ ଫର୍ମରେ ଆପଣଙ୍କୁ ଯେଉଁ ସବୁ ଡିଟେଲ୍ସ ଦେବା ପାଇଁ କହିଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ସାଲୁଟେସନ୍ ଜାଗାରେ ଆପଣ ଶ୍ରୀ କି ଶ୍ରୀମତୀ କି ମିସେସ୍, ସେଇଟା ଆପଣ ଚୁଜ୍ କରିବେ। Then name of the applicant ଜାଗାରେ ତାଙ୍କର ନାମଟି ଟାଇପ୍ କରନ୍ତୁ। ଦେନ୍ ତାଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଜ୍ କେତେ ହେଲା, ସେଇଟା ଆପଣ ଦିଅନ୍ତୁ।
ଦେନ୍ ଆପଣଙ୍କର ଫାଦର୍ସ ବା ବାପାଙ୍କ ନାମଟି ଏଠାରେ ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଏଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେଉଁ ଫଟୋଟି ଆପଣ ଏଠାରେ ଅପଲୋଡ଼ କରିବେ, ତାର ସାଇଜ୍ଟି ରହିଛି 20ରୁ 250 କେବି। ତ ଏହି ସାଇଜ୍ ଭିତରେ ଆପଣଙ୍କର ସେଇ ଫଟୋଟିକୁ ରଖି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଫଟୋଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଫଟୋଟି ଅପଲୋଡ଼ କଲା ପରେ ସେଇ ଫଟୋର ପ୍ରିଭ୍ୟୁଟି ଆପଣଙ୍କ ଏଠାରେ ଶୋ କରିବ। ଯଦି ଠିକ୍ ଅଛି, ଦେନ୍ ମ୍ୟାରିଟାଲ ଷ୍ଟାଟସ୍ରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ଯଦି ଆପଣଙ୍କ ପାଖରେ ଆଧାର ନମ୍ବରଟି ଅଛି, ତାହେଲେ ଏଠାରେ ଆପଣ ଦେଇପାରିବେ, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ମଦର୍ସ ନେମ୍ ଜାଗାରେ ଆପଣଙ୍କ ମାଆଙ୍କ ନାମଟି ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର ଗୋଟିଏ ଇମେଲ୍ ଆଇଡି ଆପଣ ଏଠାରେ ଦିଅନ୍ତୁ। ପର୍ସନାଲ ଡିଟେଲ୍ସ ଦେଇସାରିଲା ପରେ ଏବେ ଆପଣ ତଳକୁ ଆସନ୍ତୁ। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ତହସିଲ ଅଫିସ୍ କେଉଁଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଭିଲେଜ୍ ନେମ୍ଟି ଆପଣ ଦିଅନ୍ତୁ। ଦେନ୍ ଆର୍ଆଇ ଅଫିସଟି କେଉଁଠି, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ଭିଲେଜ୍ ବା ଗାଁର ନାମଟି ଏହି ଲିଷ୍ଟରେ ନ ଆସୁଛି, ତାହେଲେ ଆପଣ ଭିଲେଜ୍ not in list ଉପରେ କ୍ଲିକ୍ କରି ଆପଣଙ୍କର ଭିଲେଜ୍ ନେମ୍ଟିକୁ ଏଠାରେ ଦେଇପାରିବେ। ତାପରେ ଆସିଲା ପୋଲିସ ଷ୍ଟେସନ। ଆପଣଙ୍କ ପୋଲିସ ଷ୍ଟେସନଟି କେଉଁଠି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ଦେନ୍ ପୋଷ୍ଟ ଅଫିସ୍ ନେମ୍ ଦିଅନ୍ତୁ। ଦେନ୍ ଆପଣଙ୍କର ପିନ୍କୋଡ଼ଟି ଆପଣ ଦିଅନ୍ତୁ। ତାପରେ ଆପଣଙ୍କର ଏଇ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ କେତେ ବର୍ଷ ହେଲା ରହିଲେଣି, ତାର ବର୍ଷ ଏବଂ ମାସ ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ତ ଏକ୍ଜାମ୍ପଲ୍ ଯେମିତିକି ଏଠାରେ ଆମେ 30 ବର୍ଷ ଏବଂ 2 ମାସ ଦେଇଦେଉଛେ। ତ ଆପଣଙ୍କ ପାଇଁ ଏଠି ମ୍ୟାଣ୍ଡେଟୋରୀ ନୁହେଁ, ଆପଣ ଚାହିଁଲେ ଦେଇପାରନ୍ତି। ତାପରେ ରହିଛି ପାର୍ମାନେଣ୍ଟ ଆଡ୍ରେସ୍। ତ ପାର୍ମାନେଣ୍ଟ ଆଡ୍ରେସ୍ରେ ପ୍ରଥମେ ଆମର ଷ୍ଟେଟ୍ଟି ଓଡ଼ିଶା ସିଲେକ୍ଟ ହେଇକି ଅଛି, ତ ସେଇଟା ଆମେ ରହିବା ପାଇଁ ଦେବା। ଦେନ୍ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସ୍ଟି, ତାହେଲେ ଏଠାରେ ଆପଣ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଜାଗାରେ ଆପଣ ୟେସ୍ କି ନୋ କରିପାରିବେ। ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ, ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଆଉ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଅଲଗା ହେଇଥାଏ, ତାହେଲେ ଆପଣ ନୋ କରି ଆପଣଙ୍କର ଆଡ୍ରେସଟି ଏଠାରେ ଦେଇପାରିବେ। ତ ଆମେ ୟେସ୍ ରହିବା ପାଇଁ ଦେବା। ତ ଆଡ୍ରେସ୍ ଡିଟେଲ୍ସ ଦେଇସାରିଲା ପରେ ଦେନ୍ ଆପଣ ତଳକୁ ଆସନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଦିଆଯାଇଛି family members or guardian details in case of minor and person who is unable to manage his her own affairs। ତେବେ ଏଠାରେ ଦେଖନ୍ତୁ, ଆପଣ ଯାହାଙ୍କ ପାଇଁ ଆବେଦନ କରୁଛନ୍ତି, ଯଦି ତାଙ୍କର ବୟସ 18 ବର୍ଷରୁ କମ୍ ହେଇଥାଏ, ତାହେଲେ ଏଠି ଆପଣ ୟେସ୍ କରିବେ। ୟେସ୍ କଲା ପରେ ତାଙ୍କର ଗାର୍ଡିଆନ ନେମ୍ଟି ଆପଣ ଏଠାରେ ଦେବେ, ତାଙ୍କର ଫାଦର୍ସ ନେମ୍ଟି ଏଠାରେ ଦେଇଦେବେ। ତ ଯାହାଙ୍କ ନାମଟି ଏଠାରେ ଦେଲେ, ସେ ତାଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଯଦି ତାଙ୍କର ବାପା ହେଇଥିବେ, ତାହେଲେ ଆପଣ ଫାଦର ଟାଇପ୍ କରିବେ। ତ ଏଇଟା ସେଇମାନେ ଫିଲ୍ଅପ୍ କରିବେ ଯାହାଙ୍କ ବୟସ 18 ବର୍ଷରୁ କମ୍। ତ ମୁଁ ଯାହାଙ୍କର ଆପ୍ଲାଏ କରୁଛି, ତାଙ୍କର ବୟସଟି 18 ବର୍ଷରୁ ଉର୍ଦ୍ଧ୍ୱ, ସେଥିପାଇଁ ଏଠାରେ ଆମେ ନୋ ରହିବା ପାଇଁ ଦେବା। ତାପରେ ରହିଛି ପର୍ପୋଜ। ଆପଣ ଏଇ ରେସିଡେନ୍ସ ସାର୍ଟିଫିକେଟଟି କେଉଁ କାରଣ ପାଇଁ ଆବେଦନ କରୁଛନ୍ତି, ସେଇ କାରଣଟି ଆପଣ ଏଠାରେ ଲେଖିବେ। ଯଦି ଆପଣ ହାୟର ଷ୍ଟଡି ପାଇଁ ରେସିଡେନ୍ସ ସାର୍ଟିଫିକେଟଟି ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଆପଣ ଫର୍ ହାୟର ଷ୍ଟଡି ଲେଖିପାରନ୍ତି। ଚାକିରି ପାଇଁ ଆବେଦନ କରୁଥିଲେ ଫର୍ ଜବ୍ ଲେଖିପାରନ୍ତି। ତ ଯାହା ବି ଆପଣଙ୍କର ପର୍ପୋଜ ବା କାରଣ ହେଇଥିବ, ସେଇଟା ଆପଣ ଏଠାରେ ଲେଖିବେ। ଦେନ୍ ତା ତଳେ ଆପଣଙ୍କୁ ଡିକ୍ଲାରେସନଟି ଶୋ କରୁଥିବ। ଏଠାରେ ପ୍ଲେସ୍ ଜାଗାରେ ଆପଣଙ୍କର ପ୍ଲେସ୍ ବା ଗାଁର ନାମଟି ଟାଇପ୍ କରିପାରିବେ। ଦେନ୍ I agri ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତଳେ ଆପଣଙ୍କୁ ଏମିତି ଗୋଟିଏ କ୍ୟାପଚା କୋଡ୍ ଶୋ କରୁଥିବ। ତ ସେଇ କ୍ୟାପଚାରେ ଯାହା ଦିଆଯାଇଛି, ସେଇଟା ଆପଣ ଏଠାରେ ତଳେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଏଠାରେ କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଯେଉଁ ଆପ୍ଲିକେସନଟି ଯେଉଁଟା ଆପଣ ଫିଲ୍ଅପ୍ କଲେ, ସେଇଟା ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ତ ଏଠାରେ ଆପଣଙ୍କର ସମସ୍ତ ଡିଟେଲ୍ସ ଭଲ ଭାବରେ ଚେକ୍ କରିଦିଅନ୍ତୁ କି ଠିକ୍ ଅଛି କି ନାହିଁ। ଯଦି ଏଠାରେ ଆପଣଙ୍କର କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଡିଟ୍ ଉପରେ କ୍ଲିକ୍ କରି ସେସବୁ ଏଡିଟ୍ କରିପାରିବେ। ଆଉ ଯଦି ଏଠାରେ ଆପଣଙ୍କର ସବୁ କିଛି ଠିକ୍ ଅଛି, ଦେନ୍ ଆପଣ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରନ୍ତୁ। ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ। ତ ଡକ୍ୟୁମେଣ୍ଟ ଟୁ ବି ଆଟାଚ୍ ଜାଗାରେ ଆପଣ ଏଠାରେ କେଉଁ ଡକ୍ୟୁମେଣ୍ଟଟି ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ଏଠି ଆପଣ ଚାହିଁଲେ job card, ration card, electricity bill, land record, Aadhaar card, ତ ଏମିତି ବହୁତ ସାରା ଡକ୍ୟୁମେଣ୍ଟ ରହିଛି। ତ ଏସବୁ ଡକ୍ୟୁମେଣ୍ଟ ଭିତରୁ ଆପଣ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଏଠାରେ ଅପଲୋଡ କରିପାରିବେ। ତ ଯେହେତୁ ଆମର ଆଧାର କାର୍ଡଟି ଆମେ ଅପଲୋଡ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଆଧାର କାର୍ଡ ଉପରେ କ୍ଲିକ୍ କରିବା। ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି କୋଉଠି ଅଛି, ସେଇଟା ଆପଣ ଚୁଜ୍ କରନ୍ତୁ। ଡକ୍ୟୁମେଣ୍ଟଟି ଚୁଜ୍ କଲା ପରେ ଯଦି ଆପଣଙ୍କର ଅନ୍ୟ କୌଣସି ଡକ୍ୟୁମେଣ୍ଟ ଥାଏ, ତାହେଲେ ଏଠି ଆପଣ ଅଦର ଉପରେ କ୍ଲିକ୍ କରି ସେଇ ଡକ୍ୟୁମେଣ୍ଟର ନାମ ଦେଇ ଏଠାରେ ଆପଣ ଅପଲୋଡ କରିପାରିବେ। ତ ଏଇ ଅଦର ଡକ୍ୟୁମେଣ୍ଟଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆପଣ ସେଭ୍ ଏନେକ୍ସର ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ପେଜ୍ରେ ଆପଣଙ୍କର ସେମିତି ସେଇ ଆପ୍ଲିକେସନଟି ପ୍ରିଭ୍ୟୁ ହେଇଯିବ ଏବଂ ତା ସହିତ ଆପଣ ଯେଉଁ ଡକ୍ୟୁମେଣ୍ଟଟି ଅପଲୋଡ କଲେ, ସେଇ ଡକ୍ୟୁମେଣ୍ଟଟି ବି ଆପଣଙ୍କ ଏଠାରେ ଦିଆଯାଇଥିବ। ତ ସେଇ ଡକ୍ୟୁମେଣ୍ଟଟି ଠିକ୍ ଅଛି କି ନାହିଁ ଚେକ୍ କରିବା ପାଇଁ ଏଠାରେ ଆପଣ କ୍ଲିକ୍ କରି ଚେକ୍ କରିପାରିବେ। ଯଦି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି ଠିକ୍ ଥାଏ ଏବଂ ଆପଣଙ୍କର ଦେଇଥିବା ଡିଟେଲ୍ସ ସବୁ କିଛି ଠିକ୍ ଅଛି, ତାହେଲେ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହେଇଯିବ। ତ ଏଇଟାକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ କିମ୍ବା ସେଭ୍ ଏଜ୍ ପିଡିଏଫ୍ କରି ବି ରଖିପାରିବେ। ଏବେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ ହେଇସାରିଛି। ଦେନ୍ ଆପଣ କ୍ଲୋଜ୍ କରିଦିଅନ୍ତୁ।
ତ ଆପ୍ଲାଏ କଲା ପରେ ଯଦି ଆପଣ ମଝିରେ ମଝିରେ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ସେଇଟା ଆପଣଙ୍କର ଆପ୍ରୁଭ୍ ହେଲା କି ନାହିଁ, ତାହେଲେ ଆପଣ ଏଠାରେ ଲଗ୍ଇନ୍ ହେଲା ପରେ ଏଠାରେ ଆପଣ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ କେଉଁ ଡେଟ୍ ଭିତରେ ଆପଣ ଆବେଦନ କରିଥିଲେ, ଫ୍ରମ୍ ଡେଟ୍ରୁ ଟୁ ଡେଟ୍ ଯାଏଁ କେଉଁ ଡେଟ୍ ଭିତରେ ଆପଣ ଆବେଦନ କରିଥିଲେ, ସେଇ ଡେଟ୍ଟି ଆପଣ ଚୁଜ୍ କରିସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ଡେଟ୍ ଭିତରେ ଆପଣ ଯେଉଁ ସର୍ଭିସ୍ ପାଇଁ ଆବେଦନ କରିଥିବେ, ସେଇଟା ଆପଣଙ୍କୁ ଏଠାରେ ଶୋ କରିବ। ଯେମିତିକି ଆମେ ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ, ସେଥିପାଇଁ ଏଠାରେ issuance of residence certificate show କରୁଛି ଏବଂ ଆମର ଯେଉଁ ଆପ୍ଲିକେସନ୍ ରିଫରେନ୍ସ ନମ୍ବରଟି, ସେଇଟା ଆମକୁ ଏଠାରେ ଦିଆଯାଇଛି। ଯେହେତୁ ଆମେ ଏବେ ଏବେ ଆବେଦନ କଲେ, ସେଥିପାଇଁ ଏଠାରେ ଇନିସିଏଟେଡ୍ ଶୋ କରୁଛି। ତ ସେଇଥିରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟି ଶୋ କରିବ। ଏହା ଛଡ଼ା ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଲା ପରେ ଆପଣଙ୍କର ଯେଉଁ ରେସିଡେନ୍ସ ସାର୍ଟିଫିକେଟଟି, ସେଇଟା ଆପଣ ଏଠାରୁ ଡାଉନଲୋଡ୍ ବି କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.